ପରିବେଶ ସନ୍ତୁଳନ ପାଇଁ ବନ୍ୟପ୍ରାଣୀ ସୁରକ୍ଷା ଅତ୍ୟନ୍ତ ଜରୁରୀ। ହେଲେ ମାନୁଛି କିଏ? ଗତ 5 ବର୍ଷରେ 2500ରୁ ଅଧିକ ବନ୍ୟଜନ୍ତୁଙ୍କ ଜୀବନ ଯିବା ବର୍ତ୍ତମାନ ପରିବେଶ ପାଇଁ ସାଂଘାତିକ ବିପଦ ସୃଷ୍ଟି କରିଛି। କେବେ ଦୈବୀ ଦୁର୍ଘଟଣାରେ ତ ଆଉ କେବେ ମନୁଷ୍ୟକୃତ କାରଣ ଯୋଗୁଁ ମରଣ ମୁହଁରେ ପଡୁଛନ୍ତି ବାଘ, ହାତୀ, ଭାଲୁ, ହରିଣ, ମୟୂର ସହ ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ। ଫଳରେ ଜଙ୍ଗଲ ଭିତରେ ନିରୀହ ଜୀବଜନ୍ତୁ ବର୍ତ୍ତମାନ ପ୍ରମାଦ ଗଣୁଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯୋଜନା ଆଣିବା ପାଇଁ ପରାମର୍ଶ ଦେଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଓଟିଭିର ବିଶେଷ ରିପୋର୍ଟ।
ଅକ୍ଟୋବର 27 ଢେଙ୍କାନାଳ କମଳାଙ୍ଗରେ ଗଲା 7 ହାତୀଙ୍କ ଜୀବନ। ସେପ୍ଟେମ୍ବର 29 ଓ 30 ଆଠଗଡ଼ ବନଖଣ୍ଡରେ 3 ହାତୀଙ୍କ ମୃତ୍ୟୁ। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଓ ନଭେମ୍ବର 14ରେ ସାତକୋଶିଆରେ ମହାବଳ ବାଘର ମୃତ୍ୟୁ। କେବଳ ହାତୀ କି ବାଘ ନୁହେଁ, ଡିସେମ୍ବର 8 2015ରେ ଖୋର୍ଦ୍ଧା ମଧୁପୁର ଗ୍ରାମ୍ୟ ଜଙ୍ଗଲରେ 20ଟି ମୟୂରଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ଆଉ ଗତ ଜୁଲାଇରେ ଗଞ୍ଜାମ ଭଞ୍ଜନଗରରେ ବନ୍ୟା ପାଣିରେ ଭାସି ଯାଇଥିଲେ ଶତାଧିକ କୃଷ୍ଣ ସାରମୃଗ। ବନ ବିଭାଗର ତଥ୍ୟ କହୁଛି, ଗତ 5 ବର୍ଷରେ ରାଜ୍ୟରେ 2549ଟି ବନ୍ୟଜନ୍ତୁ ଆଖି ବୁଜି ସାରିଲେଣି। ସର୍ବାଧିକ ମୃତ୍ୟୁ ହୋଇଛି ଗଜରାଜଙ୍କର। ଗତ 5 ବର୍ଷରେ 363ଟି ହାତୀଙ୍କ ଜୀବନ ଯାଇଥିବା ବେଳେ 333ଟି ଚିତ୍ରା ହରିଣ ଓ 181ଟି ଭାଲୁଙ୍କ ଜୀବନ ବି ଯାଇଛି। ଏଭଳି କ୍ରମାଗତ ଭାବେ ବନ୍ୟପ୍ରାଣୀଙ୍କ ମୃତ୍ୟୁ ବର୍ତ୍ତମାନ ଉଦ୍ବେଗ ସୃଷ୍ଟି କରିଛି।
1500 odd kilometer cabling ଆଉ 6335 जो सैगिंग पॉइंट ତାକୁ ଦିଆହେଇଛି, जो କେବଲିଂ ନଭେମ୍ବର ମାସରେ ସାରିବେ ଆଉ जो सैगिंग ପଏଣ୍ଟ ଅଛି ସେ ବାଇ ଡିସେମ୍ବର ଏଣ୍ଡ ତାକୁ ସବୁ ଠିକ୍ କରିଦେବେ।
ଆକ୍ସିଡେଣ୍ଟାଲ ଡେଥ୍ ଯେଉଁ ହେଉଛି ଏଲିଫ୍ୟାଣ୍ଟ ମାନଙ୍କର, ସେଟା ଗୋଟେ ହେଉଛି ଆପଣଙ୍କର ଇଲେକ୍ଟ୍ରୋକ୍ୟୁସନ୍ ହେଉଛି, ତା ଯୋଗୁଁ ବହୁତ ଡେଥ୍ ହେଉଛି, ଆଉ କେତେଟା ପୋଚିଂରେ ବି ମରୁଛନ୍ତି। ସୋ ସେଥିପାଇଁ ବି ଆମେ ଦେଇଛୁ, ଇନଷ୍ଟ୍ରକ୍ସନ୍ ଦେଇଛୁ ଆମରି ଷ୍ଟାଫ୍ ମାନଙ୍କୁ, ଆଉ ରିକ୍ୱେଷ୍ଟ ବି କରୁଛୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମାନଙ୍କୁ, ସେମାନେ କୋଅର୍ଡିନେସନ୍ ରଖିକି ସେଇଟାକୁ ଆଇଡେଣ୍ଟିଫାଇ କରିବେ, ସେଇଟାକୁ ଦେଖିବେ ଆଉ ସେଟାକୁ ରେକ୍ଟିଫାଇ କରିବେ।
ଅଧିକାଂଶ କ୍ଷେତ୍ରରେ ମନୁଷ୍ୟକୃତ କାରଣ ଏହି ଜଙ୍ଗଲୀ ଜନ୍ତୁଙ୍କ ପାଇଁ କାଳ ସାଜିଛି। ବିଦ୍ୟୁତ ତାର ବିଛାଇବା ହେଉ କି ରେଳ ଲାଇନ୍, ଦ୍ରୁତ ସହରୀକରଣ ହେଉ କିମ୍ବା ପଶୁ ମଣିଷ ଲଢ଼େଇ, ଏସବୁ ଭିତରେ ବନ୍ୟଜନ୍ତୁ ବଳି ପଡ଼ୁଥିବା ବେଳେ ବିଭିନ୍ନ କାରଣରୁ ଜଙ୍ଗଲ କ୍ଷୟ ଆଉ ଏକ ବିପଦ ଛିଡ଼ା ହୋଇଛି। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଓ ବନ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ସେମାନଙ୍କ ମୃତ୍ୟୁକୁ ରୋକାଯାଇ ପାରୁନାହିଁ। ଏଭଳି ସ୍ଥିତିରେ ନିର୍ଦ୍ଦିଷ୍ଟ ଯୋଜନା ପ୍ରଣୟନ କରାଯାଇ ବନ୍ୟପ୍ରାଣୀ ମୃତ୍ୟୁ ହାରକୁ ରୋକିବାର ଆବଶ୍ୟକତା ଥିବା ମତ ରଖିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ସେହିପରି କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ ମଧ୍ୟ ରାଜ୍ୟରେ ଉଦ୍ବେଗଜନକ ଭାବେ ବଢ଼ୁଥିବା ହାତୀ ମୃତ୍ୟୁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି ମାନେକା।
ସେମାନେ ସବୁ ଜଙ୍ଗଲ ଭିତରେ ରହୁଛନ୍ତି ଠିକ୍, ସେମାନେ ତ କୁଆଡ଼େ ଯାଉନାହାନ୍ତି, ବିଶେଷ ବଦଳୁନାହାନ୍ତି, ତାଙ୍କ ପାଖକୁ ମଣିଷ ଏରିଆଟା ମାଡ଼ି ଆସୁଛି ଆଉ ସେଇ ହିସାବରେ ବଢ଼ୁଛି ଆଉ ସେମାନେ ମରୁଛନ୍ତି। ଗତ 2-3 ମାସ ଭିତରେ ବହୁତ ଶିଖିଲେଣି ଆମେ ଓଡ଼ିଶାରେ। ଏଇ ଶିକ୍ଷାରୁ ଆମେ ଭବିଷ୍ୟତରେ କେମିତି ଏଇଟା ରିପିଟ୍ ନ ହେବ, ତାକୁ କେମିତି କମେଇବାକୁ ପଡ଼ିବ। ତାହେଲେ ଏ ଯେଉଁ ଯାହା ମରୁଛନ୍ତି, ମଣିଷ ମରୁଛନ୍ତି କି ଜନ୍ତୁ ମରୁଛନ୍ତି, ସେସବୁରେ ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେବ।
ବିପଦରେ ବନ୍ୟପ୍ରାଣୀ ସମ୍ବଳ, କେତେବେଳେ କାହା ହାବୁଡ଼ରେ ପଡ଼ି ମରଣ ମୁହଁକୁ ଚାଲିଯିବେ ସେହି ଆଶଙ୍କାରେ ବନ୍ୟଜନ୍ତୁ ଦିନ ଗଣୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟରେ ଜଙ୍ଗଲ ବୃଦ୍ଧି ନେଇ ବାହାଦୁରୀ ମାରୁଥିବା ରାଜ୍ୟ ସରକାର ସେମାନଙ୍କ ସୁରକ୍ଷା କ୍ଷେତ୍ରରେ ଆଖିଦୃଶିଆ ପଦକ୍ଷେପ ନେବା ବି ଜରୁରୀ ହୋଇପଡ଼ିଛି। ବାରିପଦାରୁ ମାଣିକଲାଲ ପାଣି, ଆଠଗଡ଼ରୁ ନୀଳକଣ୍ଠ ଦୋରା, ଅନୁଗୁଳରୁ ବିରଜା ଦାସ ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।